ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ମାସ ହେଲା ଡାକ୍ତର ପଦବୀ ଖାଲି ରହିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଗୋଟିଏ ମାତ୍ର ଡାକ୍ତର ପଦବୀ ରହିଛି। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଡାକ୍ତରଖାନା ଉପରେ ବହୁ ସଂଖ୍ୟକ ଲୋକ ନିର୍ଭର କରୁଥିବା ବେଳେ ଜାତୀୟ ରାଜପଥରେ କୌଣସି ଛୋଟବଡ଼ ଦୁର୍ଘଟଣା ଘଟିଲେ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ଏଠାକୁ ହିଁ ଆସିଥାନ୍ତି। ତେବେ ଡିସେମ୍ବର ମାସରୁ ଏକମାତ୍ର ଡାକ୍ତର ପଦବୀ ଖାଲି ରହିଥିବା ବେଳେ ଲୋକେ ଏଠାକୁ ଚିକିତ୍ସା ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି। ପୂର୍ବରୁ ଏଠାରେ ଥିବା ଡାକ୍ତର ଅଧୀକ୍ଷକ ଭାବେ ପଦୋନ୍ନତି ପାଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲା ପରେ ଏହି ପଦବୀଟି ଖାଲି ପଡ଼ିଛି। ସେହିପରି ଏଠାରେ ଥିବା ଡ୍ରେସର ଗତ ମାସ 30 ତାରିଖରୁ ଅବସର ଗ୍ରହଣ କରିବା ପରେ ଏହି ପଦବୀଟି ଖାଲି ପଡ଼ିଛି, ଯେଉଁଥିପାଇଁ ଦୁର୍ଘଟଣା ଜନିତ ଆଘାତପ୍ରାପ୍ତ ଓ ରୋଗୀମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। Bureau report, Sony Odia.